ଷ୍ଟୋରିଟାରେ ଆଜି କ'ଣ କଥା ହେବା ମା ଉପରେ। ତ ମା ଆକ୍ଚୁଆଲି କ'ଣ, ଗୋଟେ ପିଲାଟିଏ ଥିଲା, ସିଏ ତା ମାକୁ ବିଲକୁଲ ଭଲ ପାଉନଥିଲା, କାହିଁକି ନା ତା ମାର ଗୋଟେ ଆଖି ନଥିଲା। ମା ଦେଖିବା ପାଇଁ ସୁନ୍ଦର ଥିଲା, ତ ସେଥିପାଇଁ ତା ସାଙ୍ଗମାନେ ମଧ୍ୟ ଚିଡ଼ଉଥାନ୍ତି, ଦେଖରେ ଗୋଟେ ଆଖିର ମା ବାର ପୁଅ ଇଏ, ୟାକୁ ଏମିତି ଚିଡ଼ଉଥାନ୍ତି। ତ ଇଏ ବିରକ୍ତି ହେଉଥାଏ, ତା ମା ସାଙ୍ଗରେ କଥା ହେଉନଥାଏ, ସବୁବେଳେ ଝଗଡ଼ା କରୁଥାଏ। ପରେ ଯେତେବେଳେ ପଢ଼ାପଢ଼ି ସାରି ଜବ୍ ପାଇଲା, ସିଏ ଫରେନ୍ ପଳେଇଗଲା। ସିଏ କହିଲା ଘରେ ମୁଁ ରହିବାର ନାହିଁ, ସବୁ ସମ୍ପର୍କ ତା ମା ସାଙ୍ଗରେ କାଟିଦେଇ ପଳେଇଗଲା। ପରେ କିଛି ଦିନ ପରେ ଯେତେବେଳେ ସିଏ ଗୋଟେ ମେଲ୍ ପାଇଲା ତା ସ୍କୁଲରେ ଗୋଲ୍ଡେନ୍ ଜୁବୁଲି ହେବା ପାଇଁ, ସେଥିପାଇଁ ସିଏ ଭାବିଲା ନା ମୋତେ ଘରକୁ ଯିବା ଦରକାର। ତ ସେ ଘରକୁ ଆସିଲା, ଦେଖିଲା ତା ମା ନାହିଁ, ତା ମାର ଡେଥ୍ ହେଇଯାଇଥିଲା। ପଡ଼ୋଶୀ ପାଖରୁ ଗୋଟେ ଲେଟର୍ ପାଇଲା, ତା ମାର ଶେଷ କଥା ଲେଖା ହେଇଥିଲା। ସେଥିରେ ଏହା ଲେଖା ହେଇଥିଲା ଯେ ରେ ପୁଅ, ତୁ ଯେଉଁ ମୋର ଗୋଟେ ଆଖି ନାହିଁ ବୋଲି ମୋତେ ଭଲ ପାଉନଥିଲୁ, ଆକ୍ଚୁଆଲି ପିଲାଟି ଦିନରୁ ତୁ ଖେଳୁଥିବା ସମୟରେ ଖେଳନାରେ ତୋର ଗୋଟେ ଆଖି କଣା ହେଇଯାଇଥିଲା, ଯାହାଫଳରେ ଡକ୍ଟର କହିଲେ ଇମିଡ଼ିଏଟଲି ୟାକୁ ଆଖି ଦରକାର, ଆଉ ମୁଁ ମୋର ଗୋଟେ ଆଖି ଦେଇ ଦେଇଥିଲି। ମୁଁ ଏହା ଚାହୁଁନଥିଲି ମୋ ପୁଅ ଜୀବନଟା ଯାକ ଗୋଟେ ଆଖିରେ ଦେଖୁ ବୋଲି। ତ ମାର ଭ୍ୟାଲୁ କେତେ ଜାଣିପାରୁଥିବେ।